ହେବେ କି ବିଜେପି ପ୍ରାର୍ଥୀ, ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଜୋର ଧରିଛି। କାରଣ ରାଜ୍ୟସଭା ସାଂସଦ ସୁଜିତ କୁମାର ଯାହା ସୂଚନା ଦେଉଛନ୍ତି, ଇଏ କୋଉଠି ନା କୋଉଠି ସେ ଆଡ଼କୁ ଇଙ୍ଗିତ କରୁଛି ଯେ ହୋଇପାରନ୍ତି ଜୟ ଢୋଲକିଆ ବିଜେପି ପ୍ରାର୍ଥୀ। ତେବେ ଆସନ୍ତା 16ରେ ବିଜେପି ପକ୍ଷରୁ ନାମାଙ୍କନ କରାଯିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହ ରାଜ୍ୟ ସଭାପତି ଉପସ୍ଥିତ ରହିବେ, ଯାହା ସାଂସଦ ସୁଜିତ କୁମାରଙ୍କର ସୂଚନା। ଏବଂ ଏକଥା ମଧ୍ୟ ସୁଜିତ କୁମାର କୋଉଠି ନା କୋଉଠି କହୁଛନ୍ତି ଯେ ଜୟଙ୍କୁ ରହିବ ନୂଆପଡ଼ାବାସୀଙ୍କ ବିପୁଳ ସମର୍ଥନ। ତେଣୁ ଜୟ ଢୋଲକିଆ ବିଜେପି ପକ୍ଷରୁ ପ୍ରାର୍ଥୀ ହେବେ କି, ଆକୁ ନେଇକରି ଯେଉଁ ଚର୍ଚ୍ଚା ଆଲୋଚନା ଜୋର ଧରିଥିଲା ତା ଭିତରେ ଇଏ ଆଉ ଟିକେ ବଳ ଦେଇଛି ଆମେ କହିପାରିବା। ସାଂସଦ ସୁଜିତ କୁମାରଙ୍କର ଇଏ ପ୍ରତିକ୍ରିୟା କୋଉଠି ନା କୋଉଠି ଇଏ କଥା ହୁଏତ ବା ଇଏ ଯେଉଁ ଚର୍ଚ୍ଚା ହେଉଛି ହୁଏତ ଇଏ ଆଗାମୀ ସମୟରେ ସତ ହେଇପାରେ ଯେ ଜୟ ଢୋଲକିଆ ବିଜେପି ପକ୍ଷରୁ ପ୍ରାର୍ଥୀ ହେବେ ଏବଂ ସେ ଉପନିର୍ବାଚନ ନୂଆପଡ଼ାର ଲଢ଼ିବେ। ଏ କଥାକୁ ଆଉ ଟିକେ ବଳ ଦେଇଛି ଆମେ କହିପାରିବା ସାଂସଦ ସୁଜିତ କୁମାରଙ୍କର ପ୍ରତିକ୍ରିୟା। ଏବଂ ଯାହା ସେ କହୁଛନ୍ତି ଯେ ଆସନ୍ତା 16ରେ ବିଜେପି ପକ୍ଷରୁ ନାମାଙ୍କନ ଭରାଯିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହ ରାଜ୍ୟ ସଭାପତି ଉପସ୍ଥିତ ରହିବେ, ଜୟଙ୍କୁ ରହିବ ନୂଆପଡ଼ାବାସୀଙ୍କ ବିପୁଳ ସମର୍ଥନ। ତାଙ୍କର ଇଏ କଥା କୋଉଠି ନା କୋଉଠି ଇଙ୍ଗିତ କରୁଛି ଯେ ଆଗକୁ ଜୟ ଢୋଲକିଆ ହିଁ ବିଜେପିର ପ୍ରାର୍ଥୀ ହେବେ। ଏ କଥାରେ କୋଉଠି ନା କୋଉଠି ଦଳ ପକ୍ଷରୁ ମୋହର ବାଜିବ। ଯଦିଓ ଇଏ ବାବଦରେ ଦଳ ପକ୍ଷରୁ ସ୍ପଷ୍ଟ ଭାବରେ କିଛି କୁହାଯାଇ ନାହିଁ, କିନ୍ତୁ ଯେଉଁ ଚର୍ଚ୍ଚା ଆଲୋଚନା କରାଯାଉଛି ଜୟ ଢୋଲକିଆ ଯେତେବେଳେ ବିଜେପିରେ ଆସି ମିଶିଛନ୍ତି, କାରଣ ଯଦି ଦେଖିବା ବିଜେଡିରୁ ସିଏ ପ୍ରାର୍ଥୀ ହେବେ ଏକଥା ଆପାତତଃ ଗୋଟେ ପ୍ରକାର ସ୍ପଷ୍ଟ ହୋଇଥିଲା, କିନ୍ତୁ ହଠାତ୍ ଯେତେବେଳେ ଜୟ ଢୋଲକିଆ ୟୁଟର୍ନ ନେଲେ ତାପରେ ଇଏ ଚର୍ଚ୍ଚା ଆଲୋଚନା ଜୋର ଧରିଲା। ଯେତେବେଳେ ଜୟ ଢୋଲକିଆ ବିଜେପିରେ ମିଶିଲେ ତେଣୁ ସେ ବିଜେପିର ପ୍ରାର୍ଥୀ ହୋଇପାରନ୍ତି, ଏ କଥାକୁ ନେଇକରି ଚର୍ଚ୍ଚା ଆଲୋଚନା ଭିତରେ ଇଏ ସୁଜିତ କୁମାର ଯିଏ ସାଂସଦ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ଆଉ ଟିକେ ବଳ ଦେଉଛି। ଆସନ୍ତୁ ନଜର ପକାଇବା କ'ଣ କହିଛନ୍ତି।
ଦେଖନ୍ତୁ, 16 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ସେଇଦିନ ନାମାଙ୍କନ ବି କରିବେ ପ୍ରାର୍ଥୀ ବିଜେପିର। ଆଉ ଗୋଟେ ବହୁତ ବଡ଼ ମିଶ୍ରଣ ପର୍ବ ଅଛି। ପ୍ରାୟ 2000ରୁ ଉର୍ଦ୍ଧ୍ୱ କର୍ମୀ କଂଗ୍ରେସରୁ ଆଉ ବିଜେଡ଼ିରୁ ଆସିକି ବିଜେପିରେ ମିଶିବେ। ଆଉ ଆମେ ଲକ୍ଷ୍ୟ ରଖିଛୁ କି 50,000 ମାର୍ଜିନରୁ ଆମେ ଜିତିବୁ ବୋଲି। ସେଇଠି ତେଣୁ ପ୍ରସ୍ତୁତି ଚାଲିଛି। ଆଉ ମଝିରେ ଯେଉଁ ମୁଖ୍ୟମନ୍ତ୍ରୀ ଯାଇଥିଲେ, ଗୋଟିଏ ଦିନରେ ଏତେ ଉପହାର ଭେଟି ଦେଇଛନ୍ତି ନୂଆପଡ଼ା ଜିଲ୍ଲାକୁ, ବିକାଶ କଥା କହିଛନ୍ତି। ଆଉ 1100 କୋଟି ଟଙ୍କାର ଭେଟି ଦେଇଛନ୍ତି। ତାର କିଛି ମାସ ପୂର୍ବରୁ ଯାଇଥିଲେ, ସେଥିରେ 320 କୋଟି ଟଙ୍କା ଦେଇଥିଲେ। ନୂଆପଡ଼ା ଜିଲ୍ଲାର ବିକାଶ ତାଙ୍କର ପ୍ରାଥମିକତା ରହିଛି। ଆଉ ଲୋକ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକଳାପ ଦେଖୁଛନ୍ତି। ଆଉ ଶ୍ରୀ ରାଜୁ ଭାଇ ଢୋଲକିଆ ଯିଏ ଥିଲେ ସେଇଠି ବିଧାୟକ ଚାରି ଥର, ତାଙ୍କ ସହିତ ମୁଁ ବହୁତ କାମ କରିଛି ମିଶିକି। ତାଙ୍କର ଯେଉଁ ଗୁଡୱିଲ୍ ପପୁଲାରିଟି ଅଛି ସେଟା ଦେଖୁଛନ୍ତି। ତ ତାଙ୍କର ସୁପୁତ୍ର ସେଇ ତାଙ୍କର କାର୍ଯ୍ୟ ଯେଉଁଟା ଚାଲିଛି, ସେ କାର୍ଯ୍ୟକୁ ଚାଲିଥିଲା, ସେ କାର୍ଯ୍ୟକୁ ଆଗକୁ ନେବେ ଲୋକମାନେ। ସେଥିପାଇଁ ସେଇ ଯେଉଁ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିର ଯିଏ ଏବେ ପ୍ରାର୍ଥୀ, ତାଙ୍କୁ ବିପୁଳ ଜନସମର୍ଥନ ରହିଛି ଏବଂ ଆଗକୁ ମଧ୍ୟ କରିବେ।
ସାର୍, ଆପଣ ବି ସେ ମାଟିର। ଜୟ ଢୋଲକିଆଙ୍କ ପରିବାର ସହିତ ବିଜେପିର ଲଢ଼େଇ ହେଉଥିଲା ଦୀର୍ଘ 25 ବର୍ଷ ଧରି। ଜୟ ଢୋଲକିଆଙ୍କ ମିଶ୍ରଣ ପରେ ଖବର ଆସୁଛି ଯେ ଟିକେ କିଛି ମଣ୍ଡଳ ସ୍ତରୀୟ, ଜିଲ୍ଲା ସ୍ତରୀୟ ନେତୃବୃନ୍ଦ, କର୍ମୀମାନେ ଟିକେ ଅସନ୍ତୋଷ ଅଛନ୍ତି। ତାଙ୍କୁ ମନେଇବା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ସାର୍?
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ଗଣତାନ୍ତ୍ରିକ ପାର୍ଟି, ତେଣୁ ନିହାତି କିଛି ନା କିଛି ମନମୁଟାବ ରହିବ। ଯେଉଁମାନେ ଦୀର୍ଘ ସମୟ ହେଲା ସେଇ ଦଳରେ ରହିଛନ୍ତି, ଆଉ ଆପଣ ଯେଉଁଟା କହିଲେ ଲଢ଼େଇ ନିଶ୍ଚୟ ହେଉଥିଲା। ଶ୍ରୀ ରାଜୁ ଭାଇ ଢୋଲକିଆଙ୍କର ଭାରତୀୟ ଜନତା ପାର୍ଟି ସହିତ ଲଢ଼େଇ ହେଉଥିଲା, ମୁଁ ବି ଥିଲି ରାଜୁ ଭାଇଙ୍କ ସହିତ ସେଇ ଲଢ଼େଇରେ। ତେଣୁ କିଛିଟା ନିହାତି ରହିବ, କିନ୍ତୁ ସେଇଟା ମାନେ ଯେଉଁଟା ଆପଣ କହିଲେ ସେଇଟା କିଛି ସମୟ ପର୍ଯ୍ୟନ୍ତ ଥିଲା। କିନ୍ତୁ ସମସ୍ତେ ଯେହେତୁ ଗୋଟେ ଶୃଙ୍ଖଳିତ ଦଳ ଭାରତୀୟ ଜନତା ପାର୍ଟି, ଆଉ ସମସ୍ତେ ଏବେ ପ୍ରଣ ନେଇଛନ୍ତି କି ଯାହା ନିଷ୍ପତ୍ତି ନେଇଛି ଦଳ, ଯାହା ନିଷ୍ପତ୍ତି ନେଇଛି ସେଇଟାକୁ ସମସ୍ତେ ମାନିବେ ଏବଂ ସମସ୍ତେ ମିଶିକି ଜୟ ଢୋଲକିଆଙ୍କୁ ବିପୁଳ ସଂଖ୍ୟାରେ ବିଜୟ କରିବେ।
16 ତାରିଖ ନୋମିନେସନ କିଏ କିଏ ରହିବେ, ତୁଙ୍ଗ ନେତାମାନେ, କେତେ ଲୋକଙ୍କ ସମାଗମ ଆଶା କରା?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ରାଜ୍ୟ ସଭାପତି ରହିବେ, ଅନେକ ମନ୍ତ୍ରୀ ଆଉ ବିଧାୟକ ଯାଉଛନ୍ତି, ଆଉ ଦଳର ସବୁ ତୁଙ୍ଗ ନେତା, ଶ୍ରୀ ବସନ୍ତ ପଣ୍ଡା, ପୂର୍ବତନ ରାଜ୍ୟସଭାପତି, ନୂଆପଡ଼ା ଜିଲ୍ଲାର ପଶ୍ଚିମ ଓଡ଼ିଶା।
ତେବେ ଆପଣ ଶୁଣୁଥିଲେ ସାଂସଦ ସୁଜିତ କୁମାରଙ୍କର ପ୍ରତିକ୍ରିୟା। ସେ ସ୍ପଷ୍ଟ ଭାବରେ ଯେଉଁ କଥା କହୁଛନ୍ତି ଇଏ ଆଉ ଟିକେ ବଳ ଦେଇଛି ଯେଉଁ ଚର୍ଚ୍ଚା ଆଲୋଚନା କରାଯାଉଥିଲା ଜୟ ଢୋଲକିଆଙ୍କୁ ନେଇକି ଯେ ବିଜେପି ପକ୍ଷରୁ ଜୟ ଢୋଲକିଆ ହିଁ ପ୍ରାର୍ଥୀ ହେବେ, ଇଏ ଚର୍ଚ୍ଚା ଆଲୋଚନାରେ ଇଏ ସାଂସଦ ସୁଜିତ କୁମାରଙ୍କ ପ୍ରତିକ୍ରିୟା ଆଉ ଟିକେ ବଳ ଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯାହା ସେ କହୁଛନ୍ତି ଏ କଥାରୁ ଗୋଟେ ପ୍ରକାର ସ୍ପଷ୍ଟ ହେଉଛି ଯେ ଆଉ ଏଥିରେ ଆଉ କୌଣସି ଦ୍ୱନ୍ଦ୍ୱ ନାହିଁ ଏବଂ ଜୟ ଢୋଲକିଆ ହିଁ ବିଜେପିର ପ୍ରାର୍ଥୀ ହେବେ, ଏକଥା ଯାହା ସାଂସଦଙ୍କ କଥାରୁ ସ୍ପଷ୍ଟ ହେଉଛି। ତେବେ ସାଂସଦ ସୁଜିତ କୁମାର ଯେଉଁ କଥା କହୁଛନ୍ତି, ଆପଣ ଶୁଣୁଥିଲେ ତାଙ୍କ ପ୍ରତିକ୍ରିୟା, ତାଙ୍କ ପ୍ରତିକ୍ରିୟାରୁ ଇଏ ଗୋଟେ ପ୍ରକାର ସ୍ପଷ୍ଟ ହେଉଛି ଯେଉଁ ଆଲୋଚନା ଚର୍ଚ୍ଚା ହେଉଥିଲା ସେ ଆଲୋଚନା ଚର୍ଚ୍ଚାକୁ ଆଉ ଟିକେ ବଳ ମିଳିଛି ଯେ ପ୍ରକୃତରେ ଜୟ ଢୋଲକିଆ ହିଁ ହୋଇପାରନ୍ତି ବିଜେପି ପକ୍ଷରୁ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ। ଏବଂ ଯେଉଁ ଚର୍ଚ୍ଚା କରାଯାଉଥିଲା ସେ ଚର୍ଚ୍ଚାରେ ସତ୍ୟତା ରହିଛି। ଆଗାମୀ ସମୟରେ ଇଏ କଥା କୋଉଠି ନା କୋଉଠି ସତ ହୋଇପାରେ। ନୂଆପଡ଼ାବାସୀ ହୁଏତ ଜୟ ଢୋଲକିଆଙ୍କୁ ବିଜେପି ପକ୍ଷରୁ ସେ ଛିଡ଼ା ହୋଇପାରନ୍ତି, ଯେଉଁ ଚର୍ଚ୍ଚା ହେଉଛି ସାଂସଦ ସୁଜିତ କୁମାରଙ୍କ ପ୍ରତିକ୍ରିୟା ଇଏ ତାକୁ ଆଉ ଟିକେ ସ୍ପଷ୍ଟ କରିଛି। କାରଣ ଯେଉଁଭଳି ଭାବରେ ସାଂସଦ କହିଲେ ଯେ ଇଏ ଗୋଟେ ପ୍ରକାର ଆପାତତଃ ସ୍ଥିର। ତେବେ ବିଜେପି ନୂଆପଡ଼ା ଉପନିର୍ବାଚନ ପାଇଁ ଜୟ ଢୋଲକିଆକୁ ବିଜେପି ପ୍ରାର୍ଥୀ କରିବ, ଏକଥା ସୁଜିତ କୁମାର ସାଂସଦ ଯେ ରହିଛନ୍ତି ତାଙ୍କ କଥାରୁ ସ୍ପଷ୍ଟ ହୋଇଛି। ଏବଂ ଆସନ୍ତା 16 ତାରିଖରେ ସେ ନାମାଙ୍କନ ଭରିବେ ଏକଥା ମଧ୍ୟ ସେ କହୁଛନ୍ତି। ଏବଂ ଏକଥା ମଧ୍ୟ କହୁଛନ୍ତି ଯେ ନୂଆପଡ଼ାବାସୀଙ୍କର ସମର୍ଥନ ତାଙ୍କୁ ରହିବ ଏବଂ ଜୟ ଢୋଲକିଆ ବିଜେପି ପ୍ରାର୍ଥୀ ଭାବରେ 16 ତାରିଖରେ ନାମାଙ୍କନ ଭରିବେ ବୋଲି ଯାହା ସାଂସଦ ସୁଜିତ କୁମାର କହୁଛନ୍ତି। ତାଙ୍କର ଇଏ କଥା ପରେ ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା ଯେ ବିଜେପି ପକ୍ଷରୁ ଜୟ ଢୋଲକିଆ ପ୍ରାର୍ଥୀ ହୋଇପାରନ୍ତି, ଇଏ କଥାକୁ ଆଉ ଟିକେ ବଳ ମିଳିଛି। ଆମେ କହିପାରିବା ଇଏ କଥାରେ ଆଉ ଟିକେ ସ୍ପଷ୍ଟତା ଆସିଛି ଯେ ଇଏ କଥା ପ୍ରକୃତରେ ବିଜେପି ପକ୍ଷରୁ ଜୟ ଢୋଲକିଆ ହିଁ ପ୍ରାର୍ଥୀ ହୋଇପାରନ୍ତି। ଯେଉଁ ଆଲୋଚନା ହେଉଛି ଇଏ ଆଲୋଚନା ଆଉ ଟିକେ ସ୍ପଷ୍ଟ ହୋଇଛି ସାଂସଦ ସୁଜିତ କୁମାରଙ୍କର ଇଏ ପ୍ରତିକ୍ରିୟା ପରେ। ତେବେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅଂଶୁମାନ ଆମ ସହିତ ଯୋଡ଼ି ହେଉଛନ୍ତି। ଅଂଶୁମାନ, ଯଦି ଦେଖିବା ଯେହେତୁ ବର୍ତ୍ତମାନ ବିଜେପି ତାର ପ୍ରାର୍ଥୀ ଘୋଷଣା କରିନି, କିନ୍ତୁ ଯେତେବେଳେ ଜୟ ଢୋଲକିଆ ଆସିକି ବିଜେପିରେ ସାମିଲ ହେଲେ ସେତେବେଳେ ଏ ଚର୍ଚ୍ଚା ଆଲୋଚନା ଜୋର ଧରିଲା ଯେ ବିଜେପିରୁ ଜୟ ଢୋଲକିଆ ହିଁ ପ୍ରାର୍ଥୀ ହେବେ। କିନ୍ତୁ ବର୍ତ୍ତମାନ ଯେତେବେଳେ ସାଂସଦ ସୁଜିତ କୁମାରଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଇଏ ଚର୍ଚ୍ଚା ଆଲୋଚନାକୁ ଆଉ ଟିକେ ବଳ ଦେଇଛି ବୋଲି ଆମେ କହିପାରିବା। କ'ଣ କହିବେ ଆପଣ ଏ ବାବଦରେ, ସୂଚନା କ'ଣ ଆସୁଛି?
ଦେଖନ୍ତୁ ସୋନାଲି, ଇଏ ଯେତେବେଳେ ଜୟ ଢୋଲକିଆ ବିଜୁ ଜନତା ଦଳରୁ ଭାରତୀୟ ଜନତା ପାର୍ଟି ଶିବିରରେ ଯୋଗଦେଲେ, ଇଏ ଚର୍ଚ୍ଚା ହଉଥିଲା ଯେ ନିହାତି ସେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେବେ। କିନ୍ତୁ ଭାରତୀୟ ଜନତା ପାର୍ଟି ଯୋଉଦିନ ତାଙ୍କର ଯୋଗଦାନ ପରେ ପ୍ରାର୍ଥୀ ଘୋଷଣା କରିନଥିଲା, ୟା ଉପରେ ମଧ୍ୟ ରାଜନୈତିକ ମହଲରେ ଗୋଟିଏ ପ୍ରକାର ଚର୍ଚ୍ଚା ହଉଥିଲା ଯେ ଭାରତୀୟ ଜନତା ପାର୍ଟି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବ ନା ଆଉ କାହାକୁ ପ୍ରାର୍ଥୀ କରିବ। ଯେମିତି ସୋନାଲି, ୟା ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ ଏବଂ ମୁଁ ଆପଣଙ୍କୁ କହିଥିଲି ଯେ ଯାହା ଆମ ପାଖରେ ଇନପୁଟ ଅଛି, ଆମ ପାଖରେ ଇଣ୍ଟେଲିଜେନ୍ସ ଇନପୁଟ ଅଛି ଯେ 16 ତାରିଖ ଦିନ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ନୂଆପଡ଼ା ଗସ୍ତରେ ଆସୁଛନ୍ତି। ଭାରତୀୟ ଜନତା ପାର୍ଟିର ଏକ ବଡ ଧରଣର ମିଶ୍ରଣ ପର୍ବରେ ସାମିଲ ହେବେ। ତାଙ୍କ ଉପସ୍ଥିତିରେ ପାଖାପାଖି 2000ରୁ ଅଧିକ ଅନ୍ୟ ଦଳର ନେତା କର୍ମୀମାନେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେବେ ଏବଂ ଠିକ ସେଇଦିନ ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀ ଘୋଷଣା କରିବ ଏବଂ ନାମାଙ୍କନ ଦାଖଲ କରିବ ବୋଲି ମଧ୍ୟ ଆମ ପାଖରେ ସୂଚନା ଥିଲା। କିନ୍ତୁ ଆଜି ସୁଜିତ କୁମାରଙ୍କର ଯୋଉ ପ୍ରତିକ୍ରିୟା ଆପଣ ଆମେ ଦେଖୁଥିଲେ ଆମ ଦର୍ଶକ ମାନଙ୍କୁ, ସେ ପ୍ରତିକ୍ରିୟା ପରେ ଇଏ ଗୋଟେ ସ୍ପଷ୍ଟ ହେଇଯାଇଛି ଯେ ଭାରତୀୟ ଜନତା ପାର୍ଟି ସମ୍ଭବତଃ 16 ତାରିଖ ଦିନ ତାର ପ୍ରାର୍ଥୀ ନାମାଙ୍କନ କରିବ। ବର୍ତ୍ତମାନ ପ୍ରାର୍ଥୀ ଘୋଷଣା ହେଇନି। 16 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଆସିବେ, ରାଜ୍ୟ ସଭାପତି ଆସିବେ, ମିଶ୍ରଣ ପର୍ବ ହବ, ପ୍ରାର୍ଥୀ ଘୋଷଣା ହବ ଏବଂ ନାମାଙ୍କନ ମଧ୍ୟ ଦାଖଲ ହବ। ତେଣୁକରି ଇଏ କୋଉଠି ନା କୋଉଠି ଗୋଟିଏ ସବୁ ତାର ଗୋଟିଏ ବିନ୍ଦୁରେ ଗୁନ୍ଥି ହେଲା ପରିକା ଜଣା ପଡୁଛି ଯେ 16 ତାରିଖ ଦିନ ହିଁ ପ୍ରାର୍ଥୀତ୍ୱ ଘୋଷଣା ହେବ, 16 ତାରିଖ ଦିନ ନାମାଙ୍କନ ଦାଖଲ ହେବ ଏବଂ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତିଙ୍କର ଉପସ୍ଥିତିରେ। ଇଏ ବହୁତ ବଡ କଥା। ଯଦି ଜୟ ଢୋଲକିଆଙ୍କୁ ପାର୍ଟି ପ୍ରାର୍ଥୀ କରେ, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସେ ନାମାଙ୍କନ ଫର୍ମ ଦାଖଲ କରିବେ। ୟାଠୁ ବଡ କଥା ଆମେ ଦେଖିନେ। ମୁଁ ତ କାହିଁ ଦେଖିନି ମୋର ସାମ୍ବାଦିକ ଇଏରେ ଯେ କୌଣସି, ହଁ ହେଇପାରେ ଆଗରୁ ଅନ୍ୟ ଦଳ ତରଫରୁ ହେଇଥିବ, ଭାରତୀୟ ଜନତା ପାର୍ଟି ତରଫରୁ ରାଜ୍ୟ ସଭାପତି ଏବଂ ମୁଖ୍ୟମନ୍ତ୍ରୀ ଆସିବେ, ନିହାତି ଗୋଟେ ବଡ କଥା। ଏ ବଡ ମେସେଜ ବି ଯିବ ଭୋଟରଙ୍କ ଉପରକୁ, କାରଣ ରାଜେନ୍ଦ୍ର ଢୋଲକିଆଙ୍କ ଯୋଉ ଲେଗାସିକୁ ସ୍ୱିଙ୍ଗ କରାଯିବା କଥା କହୁଛି ଭାରତୀୟ ଜନତା ପାର୍ଟିକୁ, ଇଏ ଆହୁରି ଗୋଟେ ଷ୍ଟ୍ରଙ୍ଗ ମେସେଜ ଯିବ ଯେ ଭାରତୀୟ ଜନତା ପାର୍ଟି ମଜବୁତରେ ଗୋଟିଏ ୟୁନାଇଟେଡଲି ସମସ୍ତେ ଫାଇଟ୍ କରିବେ, ସେ ଟପ୍ ଟୁ ବଟମ ହେଇପାରେ, ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ତଳ କର୍ମୀ ପର୍ଯ୍ୟନ୍ତ, ମଣ୍ଡଳ ସଭାପତି ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ପରିବାର ସଦସ୍ୟ ହିସାବରେ ଭାରତୀୟ ଜନତା ପାର୍ଟି ଯାହାକୁ ପ୍ରାର୍ଥୀ କରିବ ତାହାକୁ ବିଜୟୀ କରାଇବେ। ଇଏ ମେସେଜ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଆସୁଛନ୍ତି ନାମାଙ୍କନ ଦାଖଲ ଦିନ। ତେଣୁକରି ଇଏ ବହୁତ ବଡ ଷ୍ଟେଟମେଣ୍ଟ ଦେଇଛନ୍ତି ସାଂସଦ ସୁଜିତ କୁମାର। ସାଂସଦ ସୁଜିତ କୁମାରଙ୍କ ଷ୍ଟେଟମେଣ୍ଟରୁ ପ୍ରାୟ ଗୋଟେ ସ୍ପଷ୍ଟ ହେଇଯାଉଛି ଯେ ଯଦିଓ ଔପଚାରିକ ଭାବେ ଘୋଷଣା ହେଇନି ନା ଜୟ ଢୋଲକିଆଙ୍କର, କିନ୍ତୁ ଆପାତତଃ ଜୟ ଢୋଲକିଆ ହିଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେବେ। କିନ୍ତୁ ସନ୍ଦେହ ସୃଷ୍ଟି ହେଉଥିଲା, କନଫ୍ୟୁଜନ ଥିଲା, ଜୟ ଢୋଲକିଆଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିବ ନା ଆଉ କିଏ ପ୍ରାର୍ଥୀ ହେବେ? କାରଣ ବର୍ତ୍ତମାନ ଦିଲ୍ଲୀରେ ତାଙ୍କର ଯୋଉ ବୈଠକ ବସିବା କଥା ସେ ବୈଠକ ବସିନି। ଦିଲ୍ଲୀ ବୈଠକ ପରେ ହିଁ ବିହାର ନିର୍ବାଚନ ସହିତ 8ଟି ଉପନିର୍ବାଚନ ପ୍ରାର୍ଥୀ ଉପରେ ମୋହର ମରାଯିବ। ତ ସିଏ ଯାହା ଆମ ପାଖରେ ଖବର ଅଛି, ଦିଲ୍ଲୀରେ ବୈଠକଟି ଆଜି ବସିପାରେ। ଅର୍ଥାତ୍ ଗୋଟେ ଦିନ ପରେ 16 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ନୂଆପଡ଼ା ଗସ୍ତ, ରାଜ୍ୟ ସଭାପତିଙ୍କ ନୂଆପଡ଼ା ଗସ୍ତ, ପ୍ରାର୍ଥୀତ୍ୱ ଘୋଷଣା ଏବଂ ନାମାଙ୍କନ ସେଇ ସମାନ ଦିନରେ 16 ତାରିଖ ଦିନ ଭାରତୀୟ ଜନତା ପାର୍ଟି ପାଇଁ, ରାଜ୍ୟ ରାଜନୀତି ପାଇଁ ଗୋଟିଏ ବଡ ଦିନ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ନାମାଙ୍କନ ଦାଖଲ କରିବେ। ଇଏ ନୂଆପଡ଼ା ଉପନିର୍ବାଚନ ସହିତ ରାଜ୍ୟ ରାଜନୀତିରେ ଗୋଟେ ବଡ ଦିନ ହେବାକୁ ଯାଉଛି 16 ତାରିଖ ଦିନ।